ବିଜେପି ବିଜେଡ଼ିକୁ ଭାଙ୍ଗିବା ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା କରିବ। ଏଇଟା ତାର ପ୍ରଥମ ଉଦ୍ୟମ ଆରମ୍ଭ ହେଇଛି, ପ୍ରଥମ ୱିକେଟ ପଡ଼ିଛି। ଆଗକୁ ସେମାନେ ଚେଷ୍ଟା କରିବେ, ଯେହେତୁ ରାଜ୍ୟସଭାରେ ବିଜେଡ଼ି ଏବେ ମଧ୍ୟ ଗୋଟେ ବାର୍ଗେନିଂ ପାୱାର ରଖିଛି, ସେଇ ବାର୍ଗେନିଂ ପାୱାରଟାକୁ ନେଇଯିବା ପାଇଁ ସେମାନେ ଚାହିଁବେ। ତେଣୁ ଜଣ ଜଣ କରି ସେମାନେ କିଛି ସାଂସଦଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ବା ତାଙ୍କୁ ଖରିଦ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ ଚେଷ୍ଟାରେ ସେମାନେ ସଫଳ ହେଇଛନ୍ତି। ପ୍ରଥମ ସାଂସଦ ଭାବରେ ଜଣେ ଇସ୍ତଫା ଦେଇଛନ୍ତି। ଅତି କମରେ 2 ଜଣ ସାଂସଦଙ୍କୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ନିଜ ପକ୍ଷକୁ ଆଣିବା ପାଇଁ। ତେଣୁ ମମତା ମହନ୍ତଙ୍କୁ ଆଣିବା ସହଜ ଥିଲା। ମୁଁ ଭାବୁଛି ବିଜେଡି ଯେଉଁ ଭଳିଆ ଲୋକଙ୍କୁ ରାଜ୍ୟସଭାକୁ ପଠେଇଛି, ସେଥିରେ ବିଜେପି ପାଇଁ ସେଇଟା ଆହୁରି ସହଜ ହେବ, ବେଶୀ କଷ୍ଟ କରିବାକୁ ତାଙ୍କୁ ପଡ଼ିବନି। ଅଳ୍ପ ବିନିମୟରେ ସେମାନେ ସାଂସଦମାନଙ୍କୁ ଆଣିପାରିବେ। ଏବଂ ଯେହେତୁ ତାଙ୍କୁ ଦରକାର ରାଜ୍ୟସଭାରେ ଯେମିତି ହେଲେ ତାଙ୍କର ସଂଖ୍ୟାଗରିଷ୍ଠତା ଦରକାର, ସେ ସଂଖ୍ୟାଗରିଷ୍ଠତା ଆଣିବା ପାଇଁ ବିଜେପି ଯାହା କରିବା କଥା, ସାମ ଦାନ ଦଣ୍ଡ ଭେଦ ସବୁ ପ୍ରକାର ପ୍ରୟୋଗ କରିକିରି ସେମାନେ ଚାହିଁବେ ଯେ ତାଙ୍କର ସଂଖ୍ୟା ରାଜ୍ୟସଭାରେ ବଢ଼ୁ।
ଏମିତି ମମତାଙ୍କୁ କ'ଣ ଲାଲଚ ଦିଆହେଲା ଯୋଉଟା ସାଙ୍ଗେ ସାଙ୍ଗେ ମମତା
ଦେଖ, ସେଇଟା ତ କହିହେବ ନାହିଁ, ଆମେ ତ କହିପାରିବା ନାହିଁ ଯେ କ'ଣ ଲାଭ ବା ଲୋଭ ପାଇଁ ସେ ଯାଇଛନ୍ତି। ସେ ତ କହୁଛନ୍ତି ଯେ ମୋତେ ନବୀନ ବାବୁ ମାନେ କୌଣସି ପ୍ରକାରର ଗୁରୁତ୍ୱ ଦେଲେ ନାହିଁ କିମ୍ବା ମୋର ଉପଯୋଗିତା ଦଳରେ ନାହିଁ ବୋଲିକିରି ମୁଁ ଅନୁଭବ କଲି, ତେଣୁ ମୁଁ ଛାଡ଼ିଲି। ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା, ତାଠୁ ବଡ଼ ଉପଯୋଗିତା ଆଉ କ'ଣ କରିଥାନ୍ତେ ସେ? ଯେ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା, ଏତେ ବଡ଼ ଦାୟିତ୍ୱ ଦେଇଥିଲା, ଆଉ କ'ଣ ଦାୟିତ୍ୱ ଦେଇଥାନ୍ତା? ବିଜେଡ଼ି ଭିତରେ ବହୁତ ନେତା ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରିକିରି କୌଣସି ପଦବୀ ନ ପାଇକିରି ଅଛନ୍ତି। ସିଏ ତ ଜଣେ ନାମହୀନ ନେତା, ତଥାପି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା, ଆଉ କ'ଣ ଗୁରୁତ୍ୱ ସେ ପାଇଥାନ୍ତେ? ସିଧାସଳଖ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ଯିବାର ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ସେ ଗୋଟେ ସିଟ୍ ଦେବାକୁ ଚାହୁଁଥିଲେ, ସେ ସେଥିପାଇଁ ଯାଇଛନ୍ତି। ତା ଛଡ଼ା ଏ ବାକି ଯାହା ଯୁକ୍ତି କରାହେଉଛି ସେ ଯୁକ୍ତିର କୌଣସି ଅର୍ଥ ନାହିଁ।
ଖାଲି ସିଟ୍ କାହା ହାତକୁ ଯିବ ବିଜେପିର ଅନ୍ୟ
ଦେଖନ୍ତୁ, ଖାଲି ଯଦି ଗୋଟିଏ ଆସନ ପାଇଁ ନିର୍ବାଚନ ହୁଏ ତାହେଲେ ସେଇଟା ସେ ତାର ବିଜେପି ହାତକୁ ଯିବ।
ବିଜେପିର?
ବିଜେପି, ଦେଖନ୍ତୁ, ବିଜେପି କାହାକୁ ଦେବ ସେଇଟା କହିବାଟା ଏତେ ସହଜ ନୁହଁ। ହୁଏତ ଖାଲି ଆଖିକୁ ଲାଗୁଛି ଯେ ବୋଧେ ସେମାନେ ମନମୋହନ ସାମଲଙ୍କୁ ଗୋଟେ ରିୱାର୍ଡ଼ ଦେଇପାରନ୍ତି, କିନ୍ତୁ ମନମୋହନ ସାମଲକୁ ଦେବେ ନା କୌଣସି ଅଣ ଓଡ଼ିଆ ନେତାଙ୍କୁ ଦେବେ ନା ଜାତୀୟ ସ୍ତରର କୌଣସି ନେତାଙ୍କୁ ଆକ୍ଚୁଆଲି ଯିବାର ଆବଶ୍ୟକତା ଅଛି ଯାହାଙ୍କୁ ସେମାନେ ଏଠୁ ପଠାଇବାକୁ ଚାହୁଁଛନ୍ତି, ସେ କଥା ବିଜେପି ନେତୃତ୍ୱ ନିଷ୍ପତ୍ତି ନେବ। କିନ୍ତୁ ପ୍ରଥମ ଦେଖାରେ ଲାଗୁଛି ଯେ ଏଇଟା ହୁଏତ ମନମୋହନ ସାମଲଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରାହେଇଛି, କିନ୍ତୁ ତାହା ଆଦୌ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନୁହଁ। ଆଗାମୀ ଦିନରେ ଜଣାପଡ଼ିବ, କାରଣ ବିଜେପି ୟା ପୂର୍ବରୁ ଅନେକ ସମୟରେ ବଲବୀର ପୁଞ୍ଜ, ଛତ୍ରପାଲ ଲୋଧା ଭଳିଆ ନେତାଙ୍କୁ ଓଡ଼ିଶାରୁ ପଠେଇଛି, ଯେଉଁମାନେ ଆଦୌ ଓଡ଼ିଆ ନୁହନ୍ତି। ତେଣୁ ଏବେ ଯେ ଜଣେ ଓଡ଼ିଆ ନେତାଙ୍କୁ ପଠାହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।